ବଢ଼ି ଚାଲିଛି ଲକଡାଉନ ଏବଂ ସଟ୍ଡାଉନ। ହନ୍ତସନ୍ତ ହେଉଛନ୍ତି ମଣିଷ ଏବଂ ଜୀବଜନ୍ତୁ। କୋଭିଡ ସଂକ୍ରମଣର ତାଣ୍ଡବ ଏବେ କେବଳ ମଣିଷକୁ ମୃତ୍ୟୁ ମୁଖକୁ ଠେଲି ଦେଉନାହିଁ, ଜୀବଜନ୍ତୁକୁ ମଧ୍ୟ ହନ୍ତସନ୍ତ କରୁଛି। ଲକଡାଉନରେ ଜୀବିକା ହରାଇ ଗରିବ ଗୁରୁବା ଭୋକ ବିକଳରେ ସାହାଯ୍ୟକୁ ଯେପରି ଚାହିଁ ବସିଛନ୍ତି, ଠିକ୍ ସେହିପରି ଭୋକର ଦାଉକୁ ମଧ୍ୟ ସହିପାରୁନାହାନ୍ତି ଜୀବଜନ୍ତୁ। ଠିକ୍ ଏହି ସମୟରେ ଆମେ କହୁଛୁ ସହିଦ ନଗରର ଏକାଙ୍କିତା ଅଗ୍ରୱାଲଙ୍କ ପରିବାର କଥା। ମା ନିରୁପମା ଅଗ୍ରୱାଲ ବଢ଼ାଇଛନ୍ତି ସହଯୋଗର ହାତ। ନିଜର ପରିବାର ପୁରା ଦମରେ ଲାଗିଛନ୍ତି ଖାଦ୍ୟ ବଣ୍ଟନ କରିବାରେ। ତେବେ ସମାଜରେ ଏହିଭଳି ଯଦି ଅନେକ ପରିବାର ସହଯୋଗର ହାତ ବଢ଼ାନ୍ତେ, ତେବେ ବହୁ କଷ୍ଟ ଲାଘବ ହୋଇପାରନ୍ତା। ଭୁବନେଶ୍ୱରରୁ ବିଶ୍ୱଜ୍ୟୋତି ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।